ଗାଡ଼ି ଭିତରେ ଏବେ ବି ଶୁଭୁଛି ଚିତ୍କାର। ଏଭଳି ଭୟଙ୍କର ଦୁର୍ଘଟଣାରେ ଅକାଳରେ ଚାଲିଗଲା ଦୁଇ ଦୁଇଟି ଜୀବନ। ହଁ ଦର୍ଶକ ବନ୍ଧୁ, ଆଜି ସକାଳୁ ସକାଳୁ ଏକ କ୍ୟାମ୍ପର ଯୋଗେ ନିଜ କର୍ମକ୍ଷେତ୍ରକୁ ଯାଉଥିବା ବେଳେ କିଏ ବା ଜାଣିଥିଲା ଏଭଳି ଅଘଟଣ ଘଟିବ ବୋଲି। ଘାଟିକୁ ଓଲଟି ପଡ଼ିଲା କ୍ୟାମ୍ପର, ଯାହାଫଳରେ ଦୁଇ ମହିଳାଙ୍କର ମୃତ୍ୟୁ ହୋଇଥିବା ବେଳେ 7 ଜଣ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ଏଭଳି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି ସୁନ୍ଦରଗଡ଼ ଜିଲ୍ଲା ହେମଗିରି ଥାନା ଅନ୍ତର୍ଗତ ଓସ୍ତାଳି ଘାଟି ନିକଟରେ। ସୂଚନା ଅନୁସାରେ, ଆଜି ସକାଳୁ ସକାଳୁ ହେମଗିରି ଚନ୍ଦନ ନଗରଠାରୁ ବାଲାଜୀ ଇଞ୍ଜେକ୍ସନ କମ୍ପାନୀର ଏକ କ୍ୟାମ୍ପର ମହିଳା, ପୁରୁଷ ଓ ଚାଳକ ସମେତ 9 ଜଣ ଡୁଟୁକା ସ୍ଥିତ ବାଲାଜୀ ଇଞ୍ଜେକ୍ସନ କର୍ମକ୍ଷେତ୍ର ସାଇଡ୍କୁ ଯାଉଥିବା ବେଳେ କ୍ୟାମ୍ପରଟି ଓସ୍ତାଳି ଘାଟିରେ ଭାରସାମ୍ୟ ହରାଇ ଓଲଟି ପଡ଼ିଲା, ଯାହାଫଳରେ 2 ଜଣ ମହିଳା ଚାପି ହୋଇ ଅକାଳରେ ତାଙ୍କର ଜୀବନ ଚାଲିଗଲା। ଏହା ସହ 7 ଜଣ ଗୁରୁତର ହୋଇଥିବା ସୂଚନା ମିଳିଛି। ଏଭଳି ଦୁର୍ଘଟଣା ପରେ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ସ୍ଥାନୀୟ ଲୋକେ ପହଞ୍ଚି ଗୁରୁତର ଅବସ୍ଥାରେ ଉଦ୍ଧାର କରି ହେମଗିରି ଚିକିତ୍ସାଳୟରେ ଭର୍ତ୍ତି କରିଥିବା ବେଳେ ସେଠାରେ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ସୁନ୍ଦରଗଡ଼ ଜିଲ୍ଲା ଚିକିତ୍ସାଳୟକୁ ପଠାଇଥିବା ସୂଚନା ମିଳିଛି। ମୃତ ମହିଳାମାନେ ହେଲେ ସେମବାଇ ଗନ୍ଧର୍ବ ଓ ମୋତି ଗନ୍ଧର୍ବ। ଏନେଇ ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିବା ବେଳେ କ୍ଷତିପୂରଣ ଦାବିରେ ରାସ୍ତାରୋକ ମଧ୍ୟ କରିଥିବା ସୂଚନା ମିଳିଛି। ହେମଗିରି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ସୁନ୍ଦରଗଡ଼ ଜିଲ୍ଲାରୁ ସରୋଜ ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।